Hello everyone, welcome back you all to your favorite channel. So students, +3 third semester ethics and value exam ଆଜି ଥିଲା। VSC exam ସମସ୍ତଙ୍କର ବହୁତ ଭଲ ହେଇଥିବ, କାହିଁକିନା 95% ଆମର ସିଲେକ୍ସନ୍ କ୍ୱେଶ୍ଚିନ୍ ଆସିଥିଲା। ଆପଣଙ୍କର ମୁଁ ଯାହା ବି ଡିସ୍କସନ୍ କରିଥିଲି ଗତକାଲିର ଇଭିନିଂର ୱାନ୍ ସଟ୍ କ୍ଲାସ୍ ହେଇଯାଉ କିମ୍ବା ଆଜି ମର୍ଣ୍ଣିଂର ସ୍ପିଡ଼ ପ୍ରାକ୍ଟିସ୍ କ୍ଲାସ୍ ହେଇଯାଉ, ଯାହା ବି ଡିସ୍କସନ୍ କରାଯାଇଥିଲା, ଫାଇନାଲ୍ ସିଲେକ୍ସନ୍ ପ୍ଲସ୍ ଆମର ସିଲେକ୍ସନ୍ ଯାହା ବି ଦିଆଯାଇଥିଲା ଆଗରୁ, ସବୁକିଛିକୁ ମିଶାଇକି ବହୁତ ବଢ଼ିଆ କ୍ୱେଶ୍ଚିନ୍ ଆସିଥିଲା। ଠିକ୍ ଅଛି। 1 ମାର୍କ ଆପଣଙ୍କୁ ଯେଉଁ ଯେଉଁ ପୋର୍ସନ୍ କହିଥିଲି ସେଥିରୁ ପଡ଼ିଥିଲା, 2 ମାର୍କ ବି ପଡ଼ିଥିଲା, 5 ମାର୍କ ବି ପଡ଼ିଥିଲା, 8 ମାର୍କ ବି ଥୁଆ ହେଇଥିଲା। ଠିକ୍ ଅଛି। ତ ଆମେ ଟିକେ ଆନ୍ସର୍ ଡିସ୍କସନ୍ କରିଦେବା। ଆପଣ ତ ଜାଣିଥିବେ ଆନ୍ସର୍ ଗୁଡ଼ାକ, ତ ଜଷ୍ଟ ଟିକେ ଆମେ ଡିସ୍କସନ୍ କରିଦେବା। କ୍ୱେଶ୍ଚିନ୍ ବହୁତ ଭଲ ଆସିଥିଲା। ଆଶା କରୁଛି ଏକ୍ଜାମ୍ ସମସ୍ତଙ୍କର ବହୁତ ଭଲ ହେଇଥିବ। ନେକ୍ସଟ ଏକ୍ଜାମ୍ ପାଇଁ ଭଲ ଭାବରେ ପଢ଼ାପଢ଼ି କରନ୍ତୁ। ପ୍ଲେ ଲିଷ୍ଟରେ କ୍ଲାସ୍ ଆଭେଲେବଲ୍ ଅଛି, ଦେଖିକି ପଢ଼ାପଢ଼ି କରିବେ, କାହିଁକିନା ଯେହେତୁ ଅନର୍ସ ଏକ୍ଜାମ୍, MDC exam ଆଗକୁ ସବୁ ଅଛି, ଏସବୁ ତ କ୍ଲାସ୍ କରିବା ପସିବଲ୍ ନୁହଁ। ଯାହା ଯେତିକି କ୍ଲାସ୍ ହେଇଛି ଆପଣ ସେଇଟା ଦେଖିବେ, because ଏବେ +2 ପିଲାଙ୍କ କ୍ଲାସ୍ ଚାଲିଛି। ଓକେ, ତ ଏକ୍ଜାମ୍ ତାଙ୍କର ଅଛି, ସୋ that ଟିକେ ପସିବଲ୍ ହେବନି। ହଉ, ଦେଖନ୍ତୁ, ଆମେ ଦେଖିଥିଲେ consistency between moral values and action is called. ଆମେ ତାକୁ କ'ଣ କହିଥିଲେ? ମୁଁ କହିଥିଲି ଆପଣଙ୍କର ଇଣ୍ଟିଗ୍ରିଟିକୁ ନେଇ କ୍ୱେଶ୍ଚିନ୍ ଆସିବ। ଦେଖନ୍ତୁ, ଆନ୍ସର୍ କ'ଣ ହେଇଯିବ? ଇଣ୍ଟିଗ୍ରିଟି। ଠିକ୍ ଅଛି। ତାପରେ ଧର୍ମ, ଅର୍ଥ, କାମ, ମୋକ୍ଷ କହିଥିଲି, କ୍ୱେଶ୍ଚିନ୍ ଆସିବ। ଟୁଗେଦର ଆର୍ ନୋନ୍ ଆଜ୍, ତାକୁ କ'ଣ ବୋଲି କୁହାଯାଏ? ପୁରୁଷାର୍ଥ କହିଥିଲି ପିଲାମାନେ, ପୁରୁଷାର୍ଥ। ଠିକ୍ ଅଛି, ପୁରୁଷାର୍ଥ କ୍ୱେଶ୍ଚିନ୍ ଆସିଥିଲା। ତାପରେ ଆପଣଙ୍କର ଡ୍ୟାସ୍ ସମସ୍ତ କାର୍ଯ୍ୟରେ ଅହିଂସାର ସିଦ୍ଧାନ୍ତକୁ ଅନୁସରଣ କରିଥିଲେ। Okay, dash followed the principle of non violence in all actions. କିଏ ଡ୍ୟାସ୍ ଫଲୋସ୍ ଅହିଂସାର? ଆଚ୍ଛା, ସେ କହୁଛି ମହାତ୍ମା ଗାନ୍ଧୀ, ଅପସନ୍ ସି ହେଇଯିବ। ସରି, ଅପସନ୍ ସି କହୁଛି, କ୍ୱେଶ୍ଚିନ୍ ନମ୍ବର ସିର ଆନ୍ସର୍ ହେଇଯିବ କ'ଣ? ମହାତ୍ମା ଗାନ୍ଧୀ। ତାପରେ ଡି ନମ୍ବର କ'ଣ? କନଫ୍ୟୁସିଆନିଜିମ୍ କହିଥିଲି। Confucianism ethics originated in dash country. କେଉଁ କଣ୍ଟ୍ରି? କେଉଁ କଣ୍ଟ୍ରି? କନଫ୍ୟୁସିଆନିଜିମ୍ ସେପାରେଟ୍ କ୍ଲାସ୍ରେ ଆପଣଙ୍କୁ ପଢ଼େଇଥିଲି। କ'ଣ ହେବ ଆନ୍ସର୍? ଚାଇନା ହେଲା। ତାପରେ କାହିଁକିନା ଚାଇନିଜ୍ କନଫ୍ୟୁସିଆନିଜିମ୍ ଆମର ଥିଲା ନା, ତେଣୁ ବହୁତ ସହଜ, ପୁରା ବେସିକ୍ କ୍ୱେଶ୍ଚିନ୍ ପଚାରିଥିଲା। The idea of justice, liberty and equality is stated in the dash of the Constitution. ନ୍ୟାୟ, ସ୍ୱାଧୀନତା, ସମାନତା ଧାରଣା ସମ୍ବିଧାନ ଡ୍ୟାସ୍ରେ ଉଲ୍ଲେଖ। କେଉଁଠି ଉଲ୍ଲେଖ ଅଛି? ପ୍ରିଏମ୍ବୁଲରେ ଉଲ୍ଲେଖ ଅଛି, ଆପଣ ଜାଣିଛନ୍ତି। ହେଲା, ପ୍ରସ୍ତାବନା ଯେଉଁଟା ଆମେ କହୁଛେ, କହିଥିଲି ଆପଣଙ୍କୁ, ପ୍ରସ୍ତାବନାକୁ ନେଇକି କ୍ୱେଶ୍ଚିନ୍ ଆସିପାରେ। ତାପରେ ଦେଖନ୍ତୁ, ବିପ୍ଳବୀ ସ୍ୱାଧୀନତା ସଂଗ୍ରାମୀ ଭଗତ ସିଂ କହିଥିଲେ ପିଲାମାନେ, ରାଣୀ ଲକ୍ଷ୍ମୀବାଇ, ଭଗତ ସିଂ, ଆପଣଙ୍କର ଯେଉଁ ରହିଲେ ଆହୁରି ବହୁତ ସାରା ଫ୍ରିଡ଼ମ୍ ଫାଇଟରଙ୍କ ଉପରେ କହିଥିଲି, ତାନ୍ତିଆ ତୋପେ, ଏମାନଙ୍କ ଉପରେ ଯାହା ବି କ୍ୱେଶ୍ଚିନ୍ ଆସିବ। ତ ଦେଖନ୍ତୁ, ଭଗତ ସିଂଙ୍କ ଉପରେ କ୍ୱେଶ୍ଚିନ୍ ଆସିଛି। ସେ କହୁଛି କି ଯେଉଁ Bhagat Singh, a revolutionary freedom fighter, belong to dash state. ତ କେଉଁ ଷ୍ଟେଟ୍ରୁ ସେ ବିଲଙ୍ଗ କରନ୍ତି? କ'ଣ ହେବ ଆନ୍ସର୍? ପଞ୍ଜାବ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଏଇଟା ଟିକେ ଏପଟ ବୁଲି ଯାଇଛି। ହଉ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ଆମେ ଯାହା କହିଥିଲେ ପଢ଼ିଛି ସବୁ। ରାଣୀ ଲକ୍ଷ୍ମୀବାଇ ଡ୍ୟାସ୍ ମସିହାରେ ବିଦ୍ରୋହ ସହ ସମ୍ପୃକ୍ତ ଥିଲେ। ତ କେଉଁ ମସିହାରେ ବିଦ୍ରୋହ ଥିଲା? କହିଥିଲି ଆପଣଙ୍କୁ, ମର୍ଣ୍ଣିଂ କ୍ଲାସ୍ରେ ହିଁ ଏସବୁ କହିଥିଲି ଆପଣଙ୍କୁ। 1857 ହେଇଯିବ ରାଇଟ୍ ଆନ୍ସର୍, 1857। ଠିକ୍ ଅଛି। ଯୌତୁକ ଉପରେ କହିଥିଲି, ଯୌତୁକ ଡ୍ୟାସ୍ ଭେଦଭାବ ସହ ସମ୍ପର୍କିତ। ଯୌତୁକ ଆମର କେଉଁ ପକ୍ଷପାତ ସହ ସମ୍ପର୍କିତ? ଆମର ଯେଉଁ ଜେଣ୍ଡର ହେଲା, ଜେଣ୍ଡର ହେଇଯିବ ରାଇଟ୍ ଆନ୍ସର୍, ଲିଙ୍ଗ ଭେଦଭାବ। ଠିକ୍ ଅଛି। ତାପରେ ବିବିଧତାକୁ ସମ୍ମାନ ଦେବା କାର୍ଯ୍ୟସ୍ଥଳରେ ଡ୍ୟାସ୍କୁ ପ୍ରୋତ୍ସାହିତ କରିଥାଏ। ଏଇଟା ଟିକେ ଆପଣମାନେ କହିବେ ଆନ୍ସର୍ କ'ଣ ହେବ, ମୁଁ ଟିକେ ଦେଖିକି ପରେ ନହେଲେ ଆପଣଙ୍କୁ ପିନ୍ କରିଦେବି। Doctors and lawyers follow professional dash of conduct. ଆମେ ଜାଣିଛେ ପ୍ରଫେସନାଲ୍ କୋଡ଼୍ ଅଫ୍ କଣ୍ଡକ୍ଟ ହିଁ ଆମେ ପଢ଼ିଛେ, ଆଉ କ'ଣ ପଢ଼ିଛେ? ଗୋଟେ ହିଁ ତ ପଢ଼ିଛେ, ପ୍ରଫେସନାଲ୍ କୋଡ଼୍ ଅଫ୍ କଣ୍ଡକ୍ଟ। ତ କୋଡ଼୍ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଓଡ଼ିଆଟା ଟିକେ ଲେଖିବେ ଯାହା ହେଇଥିବ। ତ ଦେଖନ୍ତୁ, ପ୍ରାୟତଃ 2 ମାର୍କ ସବୁ କ୍ୱେଶ୍ଚିନ୍ ଆମର ଆସିଥିଲା। ସହନଶୀଳତା ଏକ ମାନବୀୟ ମୂଲ୍ୟବୋଧ ଭାବେ କହିଥିଲି, ସହନଶୀଳତା, ବସୁଧୈବ କୁଟୁମ୍ବକମ୍ ମଧ୍ୟ ଆପଣଙ୍କୁ କହିଥିଲି। ତାପରେ ଜୈନ ଧର୍ମ କହିଥିଲି ପଢ଼ିଛି, ବିର୍ସା ମୁଣ୍ଡା ପଢ଼ିଛି। ତାପରେ ଭାରତୀୟ ସମ୍ବିଧାନରେ ଭ୍ରାତୃତ୍ୱ ପଢ଼ିଛି ଆପଣଙ୍କର, କାର୍ଯ୍ୟସ୍ଥଳରେ ବୃତ୍ତିଗତ ଯେଉଁ ରହିଛି ଇଏ ମଧ୍ୟ ପଢ଼ିଛି। ହେଲା, ତ ଆଜିର ଭିଡ଼ିଓ ଯେ ଦେଖି ଯାଇଥିବ, ସବୁ ଦିଗ କରିକି ଆସିଥିବ। ବହୁତ ଇଜି କ୍ୱେଶ୍ଚିନ୍ ଥିଲା, ସବୁ ପଡ଼ିଛି। କୃତ୍ରିମ ବୁଦ୍ଧିମତ୍ତା ଯେଉଁଟା AI କହିଥିଲି ପିଲାମାନେ, AI ଉପରେ କ୍ୱେଶ୍ଚିନ୍ ନିହାତି ପଡ଼ିବ। AI ଆପଣଙ୍କର 5 ମାର୍କରେ ବି ପଡ଼ିଛି, 2 ମାର୍କରେ ବି ପଡ଼ିଛି, ସରି, 8 ମାର୍କରେ ବି ପଡ଼ିଛି। 5 ମାର୍କରେ ପଡ଼ିନି, 8 ମାର୍କରେ ବି ପଡ଼ିଛି। ତାପରେ ଶିଶୁ ଶୋଷଣ, ଶିଶୁଙ୍କ ଉପରେ କହିଥିଲି, ଓମେନ୍ଙ୍କ ଉପରେ କହିଥିଲି ଆଉ ଏଲ୍ଡରଲି ପର୍ସନଙ୍କ ଉପରେ କହିଥିଲି। ଦେଖନ୍ତୁ, ଶିଶୁଙ୍କ ଉପରେ ଏଇଠି ପଡ଼ିଛି। ତାପରେ ଆଗକୁ ଯଦି ଆମେ ଯିବା, ମହାତ୍ମା ଗାନ୍ଧୀଙ୍କ 5 ମାର୍କରେ ମହାତ୍ମା ଗାନ୍ଧୀଙ୍କ ଦୃଷ୍ଟିରେ ଉଦ୍ଦେଶ୍ୟ ଉପାୟ ଉପରେ ସମ୍ପର୍କକୁ ଆଲୋଚନା କର। ସାଧୁତା କିପରି ନୈତିକ ନିଷ୍ପତ୍ତି ନେବାର ପଥ ପ୍ରଦର୍ଶକ। ବୌଦ୍ଧ ଧର୍ମର ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କହିଥିଲି, ଏଇଟା ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ। ଠିକ୍ ଅଛି। ତାପରେ ଭାରତୀୟ ସମ୍ବିଧାନରେ ସାର୍ବଭୌମ ଶବ୍ଦକୁ ଆଲୋଚନା କର। ଯେଉଁ ସାର୍ବଭୌମ ଶବ୍ଦ ରହିଛି, ସଭରେନ୍, ତ ତାକୁ ଆଲୋଚନା କରିବାକୁ ପଡ଼ିଛି। ତାପରେ ସ୍ୱେଚ୍ଛାସେବୀ କିପରି ଏକ ଭଲ ସମାଜ ଗଠନରେ ସହାୟକ ହୁଏ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। ତାପରେ ଦୈନନ୍ଦିନ ଜୀବନରେ ପ୍ରାୟୋଗିକ ନୀତିଶାସ୍ତ୍ର କହିଥିଲେ, ଡେ ଟୁ ଡେ ଲାଇଫ୍ରେ ଆପଣଙ୍କର ନୀତିଶାସ୍ତ୍ର କେମିତି କାମରେ ଲାଗୁଛି, 5 ମାର୍କରେ ପଡ଼ିଛି, 8 ମାର୍କରେ ବି ବୋଧେ ପଡ଼ିଛି ନା କ'ଣ, ଦେଖିବା। ସାମାଜିକ ଗଣମାଧ୍ୟମ କିପରି ନୈତିକ ଆହ୍ୱାନ ଗୁଡ଼ିକୁ ସୃଷ୍ଟି କରିଛି, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସାମାଜିକ ମଙ୍ଗଳ ପାଇଁ ପ୍ରଯୁକ୍ତିବିଦ୍ୟାକୁ କିପରି ନୈତିକ ଭାବରେ ବ୍ୟବହାର କରାଯାଇପାରେ, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା ଆଣ୍ଡ ପଡ଼ିଛି ବି। ହେଲା, ଆଉ ଦେଖନ୍ତୁ, ଏଲ୍ଡରଲି ପର୍ସନ୍ ପଡ଼ିଛି ଆପଣଙ୍କର, ବୟସ୍କ ବ୍ୟକ୍ତିମାନଙ୍କ ସମ୍ପର୍କିତ ସମସ୍ୟା ଆଗକୁ ପଡ଼ିଛି ସେଇଟା। ଏଇଠି ପଡ଼ିଛି ବୟସ୍କ ବ୍ୟକ୍ତିମାନଙ୍କ ସମ୍ପର୍କିତ ମୁଖ୍ୟ ନୈତିକ ଚିନ୍ତା ଗୁଡ଼ିକ ପଡ଼ିଛି। ହେଲା, ତୃତୀୟ ଲିଙ୍ଗ କହିଥିଲି, ଥାର୍ଡ଼ ଜେଣ୍ଡରକୁ ନେଇ କ୍ୱେଶ୍ଚିନ୍ ଆପଣଙ୍କର ବନିବ ଯେମିତି ହେଲେ। ଦେଖନ୍ତୁ, ଆସିଛି ବି। ହେଲା, ବାସ୍ ଯେତିକି କ୍ଲାସ୍ କରିଥିଲି ତା ଭିତରୁ ହିଁ ଆସିଛି। ନୀତିଶାସ୍ତ୍ରର ଅର୍ଥ ବ୍ୟାଖ୍ୟା କର। ନୀତିଶାସ୍ତ୍ର ମାନବ ଆଚରଣ ସମ୍ପର୍କ ଆଲୋଚନା କର। Okay, public private relation, public ଆଉ ପ୍ରାଇଭେଟ୍ ରିଲେସନସିପ୍ ଯେଉଁ କହିଥିଲି ସେଇଟା ପଡ଼ିନି, ବଟ୍ ଏଇଟା ପଡ଼ିଛି ଆପଣଙ୍କର। ହେଲା, ତ ତାପରେ ଧର୍ମ, ପୁରୁଷାର୍ଥ ଓ ନିଷ୍କାମ କର୍ମର ଆଧାରରେ ହିନ୍ଦୁ ଧର୍ମର ନୈତିକ ଶିକ୍ଷା କହିଥିଲି। ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ ଭିତରୁ ଗୋଟେ ପଡ଼ିବ। ଦେଖନ୍ତୁ, ହିନ୍ଦୁ ଧର୍ମ ଉପରେ ପଡ଼ିଛି। ହେଲା, ମୁଁ ଖାଲି ଆପଣଙ୍କୁ କ'ଣ କହିଥିଲି? କି ୱାର୍ଡ଼ କହିଥିଲି, ବଟ୍ କ୍ୱେଶ୍ଚିନ୍ କେଉଁ ଟାଇପ୍ର ଆସିବ ସେଇଟା କୋଶ୍ଚିନ୍ ମାନେ ଯିଏ ବନାଉଛନ୍ତି ତାଙ୍କ ଉପରେ ନିର୍ଭର କରେ। ବଟ୍ କି ୱାର୍ଡ଼ ମୁଁ ଯାହା ଯାହା କହିଛି, ସେଇଟା ତ ନିହାତି ଭାବରେ ଆସିବ ହିଁ ଆସିବ ଆଣ୍ଡ ଆସିଛି ବି। ଭାରତୀୟ ସମ୍ବିଧାନର ମୁଖ୍ୟ ମୂଲ୍ୟବୋଧ ପଡ଼ିଛି। ଆଉ ଆପଣଙ୍କର ଯେଉଁ କହିଥିଲି ଭାରତୀୟ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ, ସେଇଟା ପକେଇନି, କିନ୍ତୁ ମୂଲ୍ୟବୋଧ ଗୁଡ଼ା ପକେଇଛି, ହେଲା। Constitutional values very very important ଥିଲା, କହିଥିଲି ବାରମ୍ବାର କନଷ୍ଟିଟ୍ୟୁସନାଲ୍ ଭ୍ୟାଲ୍ୟୁ ପଡ଼ିବ। ମର୍ଣ୍ଣିଂର କ୍ଲାସ୍ ଯିଏ ଦେଖିକି ଯାଇଥିବେ, ସେ ନିହାତି ସବୁ କୋଶ୍ଚିନ୍ ଗୁଡ଼ା ଆଟେଣ୍ଡ କରିକି ଆସିଥିବେ। ବିଜ୍ଞାନ ପ୍ରଯୁକ୍ତିର ନୀତିଶାସ୍ତ୍ରର ଗୁରୁତ୍ୱ କ'ଣ? ବିଜ୍ଞାନ ପ୍ରଯୁକ୍ତିର ନୀତିଶାସ୍ତ୍ରର ଗୁରୁତ୍ୱ, ଓକେ। ତାପରେ ଏକ ସମ୍ବେଦନଶୀଳ ଶ୍ରେଣୀ ଭାବରେ, ହଁ, ଏଇଟା ତ ଆପଣଙ୍କର ଗଲା ଟେକ୍ନୋଲୋଜି ଉପରେ। ତାପରେ ଏଇଟା ଆପଣଙ୍କର ମହିଳାମାନଙ୍କର ଯେଉଁ ନୀତିଗତ ସମସ୍ୟା କହିଥିଲି, ଓମେନ୍ ଆଉ ଏଲ୍ଡରଲି ପର୍ସନ୍ ଆଉ ଚିଲଡ୍ରେନ୍, ଏତିକି ତ ନେଇ କ୍ୱେଶ୍ଚିନ୍ ବନିବ, ଆଉ କ'ଣ ଅଛି? ତ ଏଇଗୁଡ଼ା ସବୁ ପଡ଼ିଛି ଆପଣଙ୍କର, ଠିକ୍ ଅଛି। ତେଣୁକରି ଯଦି ଯେଉଁମାନେ କ୍ଲାସ୍ ଗୁଡ଼ା କରିକି ଯାଇଥିବେ, ସେମାନେ ନିହାତି ଭାବରେ ଏକ୍ଜାମ୍ ବହୁତ ଭଲ କରିକି ଆସିଥିବେ। କମେଣ୍ଟରେ କହିବେ ଏକ୍ଜାମ୍ କେମିତି କ'ଣ ହେଇଛି। ଆଣ୍ଡ ନେକ୍ସଟ ଏକ୍ଜାମ୍ ପାଇଁ ମଧ୍ୟ ସିଲେକ୍ସନ୍ କ୍ୱେଶ୍ଚିନ୍ ସବୁ ପ୍ରୋଭାଇଡ଼ କରାଯାଇ, ଯେତିକି ଆପଣଙ୍କର ଏମ୍ଡିସିର ମୁଁ ଛାଡ଼ିକି ଆଉ ସବୁ ଦେଇଛି। ଧୀରେ ଧୀରେ ସବୁ ଗୁଡ଼ାକ ପ୍ଲେଲିଷ୍ଟରେ ଆଭେଲେବଲ୍ ଅଛି। ଆପଣମାନେ ଯାଇକି ଦେଖିକି କ୍ଲାସ୍ କରିକି ଏକ୍ଜାମ୍ ଦେବେ। ସବୁ କିଛି ଏକ୍ଜାମ୍ ଭଲ ହିଁ ଯିବ। ଯେମିତି ଆପଣଙ୍କର ଏଇ ଏକ୍ଜାମ୍ଟା ଗଲା, ସେମିତି ସବୁ ଏକ୍ଜାମ୍ ଭଲ ଯାଉ, ଠିକ୍ ଅଛି। All the very best for your next exam. Thank you so much.